ଜୁଲାଇ ମାସ 1 ତାରିଖ ପାଖରୁ ତାଙ୍କ ରାଜ୍ୟରେ ଆଉ ଅନ୍ଧାରରେ କେହି ରହିବେ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଜୁଲାଇ 1 ତାରିଖ ପାଖରୁ 100 ୟୁନିଟ୍ ବିଦ୍ୟୁତ ଫ୍ରିରେ ଜାଳିବେ।
ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ସୋର ବ୍ଲକର ସାଜନପୁର ଗାଁ। ଏଇ ଗାଁର ପ୍ରଚାର ଜୋରଦାର ଚାଲିଛି, ବିଜେଡ଼ିର ପ୍ରଚାର ଜୋରଦାର ଚାଲିଛି। ବର୍ତ୍ତମାନ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ମାଧବ ଚନ୍ଦ୍ର ଧଡ଼ା, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ହାଲକା କଥା ହେବା, ସେ କ'ଣ ପ୍ରଚାର କରୁଛନ୍ତି, କେଉଁ କେଉଁ ଜାଗାରେ ବର୍ତ୍ତମାନ ସେମାନେ ପ୍ରଚାର ସାରିକି ଆସିଲେ, ଏଠା ଏ ଗାଁରେ ଯିଏ ପ୍ରଚାର କରୁଛନ୍ତି କେଉଁ ଜାଗାରେ ସେ ପ୍ରଚାର କରୁଛନ୍ତି, କ'ଣ ରହିଛି ଏ ଯେ ପ୍ରଚାର କରୁଛନ୍ତି?
ଆଜି ବିଜୁ ଜନତା ଦଳ ତରଫରୁ ଆଜି ପ୍ରଥମେ ଆମେ ନଦୀଗାଁ ପଞ୍ଚାୟତର ଆମର ନଦୀଗାଁ ପଞ୍ଚାୟତରେ ପ୍ରଚାର ଆରମ୍ଭ ହୋଇଥିଲା ପ୍ରଥମେ। ସେଠି ଆମେ ସାରି ଏଠି ଆମର ସାଜନପୁର ପଞ୍ଚାୟତର ଆମର ପ୍ରଚାର କାର୍ଯ୍ୟ ସରିଲା ଏବଂ କର୍ମୀ ବୈଠକ ହେଇଥିଲା। ପ୍ରବଳ ଆପଣଙ୍କ ହଜାରରୁ ଉର୍ଦ୍ଧ୍ୱ ଆମର କର୍ମୀ ଏଠି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସବୁ ମହଲରେ, ସବୁ ପଞ୍ଚାୟତରୁ ଆପଣଙ୍କ ପୌରପାଳିକାର ସମସ୍ତ ୱାର୍ଡ଼ ସମସ୍ତେ ସାବ୍ୟସ୍ତ କରୁଛନ୍ତି। ଜୁନ୍ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୋର ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ପ୍ରବଳ ମାତ୍ରାରେ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ।
ଏଇ ଯେ ଆପଣ ଲୋକମାନଙ୍କୁ ବୁଝାଉଛନ୍ତି, କ'ଣ କ'ଣ ମୁଦ୍ଦା ନେଇକି ବୁଝାଉଛନ୍ତି? ଆପଣ ଲୋକ କଥା ଶୁଣୁଛନ୍ତି ନା ଆପଣଙ୍କ କଥା ଶୁଣୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ 4.5 କୋଟି ଲୋକଙ୍କର ଆସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଯୋଜନା ଘୋଷଣା କରିଛନ୍ତି, ଆପଣଙ୍କ 100 ୟୁନିଟ୍ର ବିଦ୍ୟୁତ ବିଲ୍, ଆପଣଙ୍କର ମିଶନ ଶକ୍ତି ମାଆମାନଙ୍କ ପାଇଁ ଯାହା ଯାହା ସବୁ ଯୋଜନା କରିଛନ୍ତି, 25,000 ଟଙ୍କା ନା ଝିଅ ବାହାଘର ପାଇଁ, ଲକ୍ଷେ ଟଙ୍କାର ଆପଣ ଆତ୍ମନିଯୁକ୍ତି ପାଇଁ ଯୁବକମାନଙ୍କୁ ଯାହା ଯାହା ଯୋଜନା କରିଛନ୍ତି, କଥା କମ୍ କାମ ବେଶୀ, ଏ ସରକାରର ଯେଉଁ ନିୟମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନାରା ଅଛି, କଥା କମ୍ କାମ ବେଶୀ। ତେଣୁ ଓଡ଼ିଶାବାସୀ ଆଜି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଉଛନ୍ତି। ଭରସା ବିଶ୍ୱାସ ଅଛି ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଉଛନ୍ତି।
ଆଉ ଗୋଟେ କଥା ହେଉଛି, ସୋରରେ ଚର୍ଚ୍ଚା ଚାଲିଛି, ମୋବାଇଲ ମୋବାଇଲ ଘୁରି ବୁଲୁଛି, ବିଭିନ୍ନ ସଂସ୍ଥା, ପଥର ମାଫିଆ ହଉ ବା ଅଲଗା କିଛି ହଉ, ଦୁନିଆ କଥା କହୁଛି, କ'ଣ କହିବେ ଆପଣ?
ଯେଉଁ ବ୍ୟକ୍ତି ଆରୋପ କରୁଛନ୍ତି, ସିଏ ଆଗରୁ ପଥର ମାଫିଆ କାର୍ଯ୍ୟରେ ପ୍ରବଳ ମାତ୍ରା ଥିଲେ। ଆଜି ଧନ ସମ୍ପତ୍ତି ଯାହା ସବୁ କରିଛନ୍ତି ସିଏ, ତାଙ୍କୁ ପଚାରିବେ ଧନ ସମ୍ପତ୍ତି ଆସିଲା କି? ତାଙ୍କର ତ ଇନକମ୍ ସୋର୍ସ କିଛି ଥିଲାନି। ବିଧାୟକ ହିସାବରେ ଯାହା ଭତ୍ତା ପାଉଥିଲେ, ସେ ନିର୍ବାଚନ ମଣ୍ଡଳୀ ଜଣେ ଯଦି ଠିକ୍ ବିଧାୟକ ଆପଣଙ୍କର ତାଙ୍କର ଗସ୍ତ ଖର୍ଚ୍ଚ, ବିଭିନ୍ନ ରକମ କାର୍ଯ୍ୟକ୍ରମ ଅଛି, ଯାହା ସେମାନେ ଧର ତାଙ୍କ ଭତ୍ତା ପାଉଥିଲେ। ଏତେ ଆଜି ଆପଣଙ୍କର ଚାରିଆଡ଼େ ବିଲ୍ଡିଂ ହେନ୍ ତେନ୍ ଜାଗା ଫାଗା ଆସିଲା କେଇଠି? ତେଣୁ ଯେଉଁ ପଥର ମାଫିଆ କଥା କହୁଛନ୍ତି, ପଥର ମାଫିଆ କିଏ କ'ଣ ଅଛି ସେଟା ଆପଣଙ୍କ ଦେଖିପାରିବେ, ସରକାରୀ ରେକର୍ଡ଼ କହିବ ଯେ ପଥର ମାଫିଆ, ମୁଁ ପଥର ବେପାର କରୁଥିଲି, ମାଫିଆ ଥିଲି, ମୋତେ ଫାଇନ୍ ହେଇଥିଲା। ଫାଇନ୍ ବାବଦରେ ମୁଁ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ଅଛି ଏବଂ ଉଚ୍ଚ ନ୍ୟାୟାଳୟ ଯାହା ନ୍ୟାୟ ଦେବ ମୁଁ ତାକୁ ମଥାପାତି ମାନିବି, ମାନ୍ୟବର ଅଦାଲତ ଯାହା ଦେବ। ତେଣୁ ପଥର ମାଫିଆ ଯେଉଁ ବ୍ୟକ୍ତି କହୁଛି, ସେ ବ୍ୟକ୍ତି ଏତେ ସମ୍ପତ୍ତି ଆଣିଲା କେଠି, ତାକୁ ପଚାରନ୍ତୁ।
ଆଉ ଯେ ଆପଣ ଏଇ ଗାଁ ଗାଁ ବୁଲୁଛନ୍ତି ଆଉ ଲୋକଙ୍କ ସମସ୍ୟା କଥା ଦେଖୁଛନ୍ତି, ଆଗରୁ ତ ବିଧାୟକ ଦୁଇଥର ଥିଲେ, ସେଭଳିଆ ଘଟଣା ଦେଖିଛନ୍ତି କି ବିଧାୟକ କରୁନାହାନ୍ତି, କରିନାହାନ୍ତି କି କରିପାରିନାହାନ୍ତି, ଲୋକଙ୍କ ପ୍ରତିଶ୍ରୁତି ଦେଇକି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆମେ ସେ ନଦୀଗାଁ ପଞ୍ଚାୟତର ବାଇନଣ୍ଡା ଗାଁରେ ଆଜି ଆମର କର୍ମୀ ସମ୍ମିଳନୀ ହେଉଥିଲା। କିଛି ଦିନ ପୂର୍ବରୁ ସେଇ ନଦୀଗାଁ ପଞ୍ଚାୟତରେ ଗୋଟେ କର୍ମୀ ସମ୍ମିଳନୀ ହେଉଥିଲା। ସେଠି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଯେଉଁ ଅଭିଯୋଗ କରୁଥିଲେ, 10 ବର୍ଷ ଯେଉଁ ଅଭିଯୋଗ ସେ ବିଧାୟକକୁ କହିଥିଲେ, ଏତେ ପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ସେ ମୋତେ ଅଭିଯୋଗ କରୁଥିଲେ ଯେ ଆଜ୍ଞା, ଆମେ ବିଧାୟକକୁ 10 ବର୍ଷ ହେଲା କହିଥିଲୁ, କିଛି କଲେ ନାହିଁ, ତେଣୁ ଆପଣ ତ ସେମିତିଆ କରିବେ ନାହିଁ। ମୁଁ ତ ପ୍ରତିଶ୍ରୁତି ଦେଲି, ଆପଣମାନେ ନିଶ୍ଚିତ ଭାବରେ ଆପଣ ମାନେ ଭାବନ୍ତୁ ଯେ ଆପଣ ଆମେ ଆସିଲେ ଆପଣଙ୍କ କାମ ନିଶ୍ଚିତ ଭାବରେ ହବୁ, କରିବୁ। ତେଣୁ ସେ 10 ବର୍ଷ ଯେଉଁ ବ୍ୟକ୍ତି କହିଥିଲେ କରିନାହାନ୍ତି, ସେ ବ୍ୟକ୍ତି ଆମେ ନୁହେଁ। ତେଣୁ ଏଠି ନବୀନ ବାବୁଙ୍କର ଶୃଙ୍ଖଳିତ ଥିଲେ ବୋଲି ନବୀନ ବାବୁ ତାଙ୍କୁ ଦଳରୁ ବିଦା କଲେ। ତେଣୁ ମୁଁ ତାଙ୍କୁ ସେଇ କଥା କହିଥିଲି। ତାକୁ ନେଇକି ଆପଣଙ୍କର ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ରଙ୍ଗିତ କଲେ। ତେଣୁ ଆଜି ସେଇ ମହିଳା ଜଣକ ଆଜି ମଞ୍ଚ ଉପରେ ଆଜି ନିଶ୍ଚିତ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ କହିଛନ୍ତି ଯେ ମୁଁ 10 ବର୍ଷ ବିଧାୟକକୁ କହିଲି, ସେ କଲେ ନାହିଁ ବୋଲି ଆପଣଙ୍କୁ ମୁଁ ଗୁହାରି ଜଣାଉଥିଲି, ଆପଣ ଆସିଲେ ଆମର କାମ କଥା ବୁଝିବେ। ମୁଁ ତାଙ୍କୁ କହିଥିଲି ନିଶ୍ଚିତ ଭାବରେ ଆମେ ବୁଝିବା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେବା କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ସେବା କରିବା ପାଇଁ ଆସିଛୁ। ତେଣୁ ସେ ମହିଳା ଜଣକ ଆଜି ସେ ମଞ୍ଚରେ ଆସିକି କହିଲେ ଯେ ଏଇସବୁ ବ୍ୟକ୍ତି ଯାହାର ମାନେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ରାଜନୈତିକ ଆକ୍ରୋଶମୂଳକରେ କିଛି କାର୍ଯ୍ୟ ନାହିଁ। ତେଣୁ ଏଇଠୁ ରାଜନୈତିକ ଆକ୍ରୋଶମୂଳକ ଉଦ୍ଦେଶ୍ୟରେ ସେ ଯେଉଁ ଭାଇରାଲ କରୁଥିଲେ ସେ ଭିଡ଼ିଓ, ତେଣୁ ଯିଏ ଯାହା କରିଛି ସେ ଆଜି ସେ ମହିଳା ଜଣକ କହିଲେ ସବୁ କଥା।
ବାହାନଗା ପାଇଁ ଆପଣ କ'ଣ ଅଛି, ଭବିଷ୍ୟତରେ କ'ଣ କରିବେ ଲୋକଙ୍କ ସମସ୍ୟା?
ଦେଖନ୍ତୁ, ବାହାନଗା ବ୍ଲକ ଏକ ବିକଶିତ ବ୍ଲକ। ଆଜି ବାହାନଗା ବ୍ଲକରେ ବିଭିନ୍ନ ରକମ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଚାଲିଛି। ତେଣୁ ବାହାନଗା ବ୍ଲକ ଏକ ବିକଶିତ ବ୍ଲକ ହିସାବରେ ଗଣା, ଆଉ ସାରା ଜିଲ୍ଲାରେ ବି ନାଁ ଅଛି। ତେଣୁ ବାହାନଗା ବ୍ଲକର ଯାହା ଯାହା କାର୍ଯ୍ୟକ୍ରମ ଆଗାମୀ ଦିନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିବ ଏବଂ ବାହାନଗାବାସୀଙ୍କର ଯାହା ଯାହା ନିର୍ଦ୍ଦେଶ ରହିବ, ଯାହା ଯାହା ଆବଶ୍ୟକତା ରହିବ, ଆମେ ନିଶ୍ଚିତ ଭାବରେ ତାକୁ କରିବୁ।
ଏଇ ଶୁଣୁଥିଲେ ଆପଣ, ଶୁଣୁଥିଲେ, ଆମେ ଏଇ ସାଜନପୁର ଗାଁରେ ଅଛନ୍ତି ଥିଲେ ବିଧାୟକ ଯିଏ ପ୍ରାର୍ଥୀ ହେଇଛନ୍ତି ମାଧବ ଚନ୍ଦ୍ର ଧଡ଼ା, ତାଙ୍କ କଥାରୁ ଶୁଣୁଥିଲେ କିଭଳି ଉନ୍ନୟନମୂଳକ କାର୍ଯ୍ୟ କରିବେ ଏବଂ ଭବିଷ୍ୟତରେ କିପରି ଏ ଲୋକମାନଙ୍କ ସମସ୍ୟା ଦୂର କରିବେ। ସୋର ହେଉ ବା ବାହାନ ହେଉ, ଦୁଇଟି ସ୍ଥାନରେ ସେ କିପରି ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଏ କଥା କହୁଛନ୍ତି। ସାଜନପୁର ଗାଁରୁ ଶଶିକାନ୍ତ ବେହେରା, ସମ୍ଭାବନା।